ବାଲେଶ୍ୱରରେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଆସି ପ୍ରଚାର ଆରମ୍ଭ କରିଦେଇଛନ୍ତି। ସକାଳୁ ଚାହା ଦୋକାନରେ ହିଁ ତାଙ୍କର ପ୍ରଚାର ଆରମ୍ଭ ହୋଇଥିଲା। ତା ଚାହା ଦୋକାନରେ ଚାହା ପିଇଥିଲେ ଏବଂ ରୁଟି ସେକିଥିଲେ। ତାପରେ ଦାନ୍ତକାଠି ଦୋକାନକୁ ଯାଇଥିଲେ, ମଧ୍ୟ ଦାନ୍ତକାଠି କିଣିଥିଲେ। ତେବେ ମ୍ୟାଡାମ ଅପରାଜିତା ବର୍ତ୍ତମାନ ବାଲେଶ୍ୱର ସମସ୍ତ ଯୋଉ ଷ୍ଟେସନ ଛକରେ ଥିବା ଚାହା ଦୋକାନ, ପାନ ଦୋକାନ ଏବଂ ତା ସହିତ ମେଡିସିନ ଦୋକାନରେ ପ୍ରଚାର କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଏଠି ଭୂୟସୀ ପ୍ରଶଂସା କରାଯାଉଛି, କାରଣ ମ୍ୟାଡାମଙ୍କର ଏଇ ଯୋଉ ସକାଳୁ ସକାଳୁ ଯୋଉ ଅଭିଯାନ ଇଏ ନିଶ୍ଚିତ ଭାବରେ। ମ୍ୟାଡାମ,
କେମିତି ଅଛ ଅନନ୍ତ? ଏତେ ପ୍ରଶଂସା ଶୁଣୁଛି।
ମ୍ୟାଡାମ ଆଜି ସକାଳୁ
Thank you, thank you, thank you, thank you.
ସକାଳୁ କେମିତି ମ୍ୟାଡାମ?
ଆଜ୍ଞା ନମସ୍କାର। ହଁ, ଚା
ଟିକେ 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 ସାଇଡ୍ ଟିକେ।
ବହୁତ ଭଲ ଲାଗୁଛି। ଆପଣଙ୍କର ଚେୟାର ନାହିଁ ବସିବା ପାଇଁ, ଜାଗା କରିନାହାନ୍ତି ବସିବା କରୋନା ପାଇଁ। ଆଚ୍ଛା, କେତେ ରେଟ୍ ଅଛି? କେତେ ରେଟ୍? 7 ଟଙ୍କା। ଆଜି ପଇସା ସମସ୍ତ ମାଗଣାରେ କାହାକୁ ଦେବେ ନାହିଁ, ପଇସା ନେବେ। ହଁ, ପଇସା ନେବେ।
ମ୍ୟାଡାମ, କେମିତି ସକାଳୁ ଆମେ ଦେଖୁଛୁ ଚା ଦୋକାନରେ ଚା ପିଉଛନ୍ତି ଏବଂ ଲୋକଙ୍କୁ କେମିତି ବିଜେପି ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି?
ଦେଖନ୍ତୁ, ଚା ଦୋକାନକୁ ଆସିବା, ଫୁଲ ଦୋକାନକୁ ଆସିବା ପଛରେ ଗୋଟେ ଉଦ୍ଦେଶ୍ୟ ରହିଛି। ସକାଳେ ବିଭିନ୍ନ ବର୍ଗର ଲୋକ ଚା ଦୋକାନରେ ଆସନ୍ତି, ଫୁଲ ଦୋକାନରେ ଆସନ୍ତି ଫୁଲ କିଣିବା ପାଇଁ। ଆଉ ମତେ ଲାଗୁଛି ଯେ ମେନ୍ ଯେ ଛକ ଅଛି ସହରର, ସେଇଠିକି ଆସିବା କଥା। ଯୋଉଟା ନର୍ଭ ଅଛି, ଯୋଉଟା ଲୋକଙ୍କର ସମସ୍ୟା ଅଛି, ଯୋଉଟା ସେମାନେ ଚାହୁଁଛନ୍ତି, ଯୋଉ ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଏଇ ଜାଗାରେ ଆସିଲେ ହିଁ ଜଣେ ଜାଣିପାରିବ। ପ୍ରଶାସନ ହୁଅନ୍ତୁ କିମ୍ବା ଶାସନ, ଗୋଟିଏ କଥା କହିବି, ଲୋକଙ୍କ ପାଖକୁ ଯିବା କଥା। The administration should go to the doorstep of the people. ଏଟା ନିହାତି ଦରକାର। ଆଉ ଗୋଟିଏ କଥା ମୁଁ ବାରମ୍ବାର କହିବି ଯେ ଯୋଉମାନଙ୍କର କଥା କେହି ଶୁଣନ୍ତି ନାହିଁ, ତାଙ୍କ ପାଖକୁ ଆମକୁ ଯିବାର ଅଛି। ଦେଖନ୍ତୁ, ଦିଟା କଥା ଏଠି। ପ୍ରଥମ ହେଲା ଯେ ଆଜି ମୁଁ ସକାଳେ ଯେତେବେଳେ ଉଠିଲି, ମୁଁ ଆପଣଙ୍କୁ କହୁଥିଲି, 5:30ରେ ଉଠିଲି, ଝରକାରୁ ବାହାରେ ଦେଖୁଛି ଅଳିଆ ଗଦା ଅଛି। ତାପରେ ମୁଁ ନିଜର ଯେ ବନ୍ଧୁମାନେ, ମୋର ସହକର୍ମୀମାନେ ଅଛନ୍ତି, ତାଙ୍କୁ କହିଲି ଆମେ ଟିକେ ଯାଇକି ରାଉଣ୍ଡ କରିବା। ମୋର ପ୍ରୋଗ୍ରାମ ଆଜି 10ଟା 11ଟାରୁ ଆରମ୍ଭ ହଉଛି, କିନ୍ତୁ ମୁଁ ହଠାତ୍ କହିଲି ଯେ ନା, ଆମେ ଟିକେ ରାଉଣ୍ଡ କରିବା। ତାପରେ ମୁଁ ଏଠି ଆସିଲି। କାହିଁକି ଆସିଛି? ଏତେ ଅଳିଆ କାହିଁ ରହିବ? ଏତେ ଅପରିଷ୍କାର ସହର କାହିଁ ରହିବ? ଏଇଟା ହଉଛି ପ୍ରଶ୍ନ, ପ୍ରଥମ କଥା।
ମ୍ୟାଡାମ, ଆଜି ମୁଖ୍ୟମନ୍ତ୍ରୀ ଭର୍ଚୁଆଲ
ଦ୍ୱିତୀୟ କଥା, ଭେଣ୍ଡିଂ ଜୋନ୍ସ ର ଯେତେ ଅଳ୍ପ ଦି ତିନିଟା ଭେଣ୍ଡିଂ ଜୋନ୍ ହେଇଛି, ସେଟା ଭଲ କରି କରାଇନି। କିନ୍ତୁ ଅଧିକାଂଶ ଉଠା ଦୋକାନୀ ମାନେ ବାହାରେ ଅଛନ୍ତି। ସମସ୍ତେ କହିଲେ, ଆଜ୍ଞା ଆମେ ବାରମ୍ବାର ଯାଉଛୁ, କେହି ଆମର କଥା ଶୁଣୁନାହାନ୍ତି। ସ୍ୱିପର ମାନଙ୍କ ସାଙ୍ଗରେ କଥା ହେଲି, ଯୋଉମାନେ ରୁଟି ତରକାରୀ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଲି, ଯୋଉମାନେ ଫୁଲ ବିକ୍ରି କରୁଛନ୍ତି ତାଙ୍କ ସାଙ୍ଗରେ କଥା ହେଲି। ଆଜି ବହୁତ ଭଲ ଲାଗୁଛି। ହାସ୍ୟାସ୍ପଦ ଭର୍ଚୁଆଲ ରାଲି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ, ୟାଠୁ ଅଧିକା ହାସ୍ୟାସ୍ପଦ କଣଟା ହବ? ରାଜ୍ୟର ମୁଖ୍ୟମନ୍ତ୍ରୀ ଏମିତି ଠିଆ ହେବା କଥା, ସବୁ ଜାଗାରେ ଲୋକଙ୍କ ସାଙ୍ଗରେ ଠିଆ ହେବା କଥା।
ମୋ ସହିତ ମ୍ୟାଡାମ ଅପରାଜିତା ପୁରା ଦେଖନ୍ତୁ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଚାହା ଦୋକାନରେ ଚାହା ପିଉଛନ୍ତି ଏବଂ ଦୋକାନରୁ ଦୋକାନ ବୁଲି ସକାଳୁ ଅଚାନକ ଭାବରେ ତାଙ୍କର ଏଇ ଗସ୍ତ, କାରଣ ଯୋଉ ବାଲେଶ୍ୱର ଯୋଉ ସେଡ୍ୟୁଲ ତାଙ୍କର ହେଇଛି ଯେ ବିଭିନ୍ନ ଜାଗାକୁ ଯିବେ, ପଞ୍ଚାୟତ ସ୍ତରକୁ ଯାଇ ଲୋକଙ୍କ ପାଖରେ ପହଞ୍ଚିବେ, କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛୁ ଯେ ମ୍ୟାଡାମ ଅପରାଜିତା ଏଠି ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କର କଥା ଶୁଣୁଛନ୍ତି, ତା ସହିତ ଚା ଦୋକାନରେ ଚାହା ପିଇଲେ, ଦାନ୍ତ କାଠି ଦୋକାନ ଦାନ୍ତ କାଠି କିଣିଲେ ଏବଂ ଯୋଉଠି ଜଳଖିଆ ଦୋକାନ ସେଠି ମଧ୍ୟ ରୁଟି ସେକୁଥିଲେ। ଅର୍ଥାତ୍ ଇଏ ଗୋଟେ କଥା ବୟାନ କରୁଛି ଯେ ବିଜେଡିର ଯୋଉ ପ୍ରଚାର ତାକୁ କୋଉଠି ନା କୋଉଠି ଫିକା ପକାଇ ପାରିବ ତାଙ୍କର ଏଇ ପ୍ରଚାର।